ନମସ୍କାର, ଅନୁରାଗ ଟିଭିରୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନା କରୁଛି ମୁଁ ମନୀଷା। ଆସନ୍ତୁ ଦେଖିନେବା ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଖବର। ପ୍ରଥମେ ପ୍ରେମ ପରେ ବିବାହର ପ୍ରତିଶ୍ରୁତି, ପଶ୍ଚାନ୍ତରେ ଦଳିତ ବୋଲି ଘୃଣା କରି ପ୍ରତାରଣା। ଦୀର୍ଘ 10 ବର୍ଷ ଧରି ଚାଲିଥିବା ସଠତାର ପ୍ରେମ ଓ ଶୋଷଣ, ବିବାହର ପ୍ରତିଶ୍ରୁତି ଦେଇ ଘରୁ ଡାକି ନେଇ ହୋଟେଲରେ ରଖି କରିଥିଲା ଯୌନ ଶୋଷଣ। ପ୍ରେମିକର ମନ ଭରିଯିବାରୁ ବସ୍ଷ୍ଟାଣ୍ଡରେ ଛାଡ଼ି ଦେଇ ଛୁ ମାରିଥିଲା ପ୍ରେମିକର ପ୍ରେମରେ ଝୁମି ଉଠିଥିବା ମିଛୁଆ ପ୍ରେମିକ। ଏ ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ଥାନା ଅଧୀନସ୍ଥ ଚକାମାଲ ଗ୍ରାମର ଜୈନକ ଦଳିତ ଝିଅଙ୍କୁ ସ୍ଥାନୀୟ ଚନ୍ଦାହାଣ୍ଡି ଥାନା ଅନ୍ତର୍ଗତ ବେହେରାମୁଣ୍ଡାର ଝୁମରଚନ ଗୋପାଳ ଦୀର୍ଘ 10 ବର୍ଷରୁ ଅଧିକ ସମୟ ଧରି ଭଲ ପାଇ ଆସୁଥିଲେ ଓ ବିବାହ କରିବା ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। ତେବେ ଗତକାଲି ପାହାନ୍ତିଆ 4ଟା 20 ସମୟରେ ପ୍ରେମିକା ରହୁଥିବା ଚକାମାଲ ଗାଁ ପାଖକୁ ଆସି ପ୍ରେମିକାକୁ ନେଇ ନିକଟସ୍ଥ ସହର ଉମରକୋଟର ସାରଥୀ ହୋଟେଲରେ ନେଇ ସକାଳ 6ଟା ସମୟରୁ ଦିନ 2ଟା ପର୍ଯ୍ୟନ୍ତ ରଖି ଯୌନ ଶୋଷଣ କରିଥିଲେ ଓ ଦଳିତ ଜାତିର ଝିଅ ବୋଲି ଘୃଣା କରି ସ୍ତ୍ରୀ ଭାବେ ନ ରଖି ପରେ ଉମରକୋଟ ବସ୍ଷ୍ଟାଣ୍ଡରେ ନେଇ ଛାଡ଼ି ଦେଇଥିଲେ। ପରେ ପରିବାର ଲୋକଙ୍କୁ ପୀଡ଼ିତା ଫୋନ୍ରେ ଯୋଗାଯୋଗ କରୁଥିବା ତାଙ୍କୁ ପରିବାର ଲୋକେ ସାଙ୍ଗରେ ନେଇ ଆସିଥିଲେ। ଆଜି ଏକ ଲିଖିତ ଅଭିଯୋଗ ସ୍ଥାନୀୟ ଚନ୍ଦାହାଣ୍ଡି ଥାନାରେ ପୀଡ଼ିତା ନିଜ ତରଫରୁ ପ୍ରେମିକ ଝୁମରଚନ ଗୋପାଳ ବିରୋଧରେ ଦାଖଲ କରିଥିଲେ।
ଆଜ୍ଞା, କିଛି ମୁଁ ଜାଣିନାହିଁ। ମୋର ଝିଅକୁ ସେ ଝୁମର ଗୋପାଳ ନେଇକରି ଗଲା। ତାପରେ କେମିତି ନେଇକରି କେତେ ଦୂର ନେଇକରି ଛାଡ଼ି ଉମରକୋଟ ନେଇଥିଲା। ଉମରକୋଟ ନେଇକରି ସେଠି ଆର୍ କେତେବେଳେ 5ଟା ବେଲେ ନା କେତେବେଳେ 5ଟା ବେଲେ ଛାଡ଼ିଦେଲାକୁ ପଛେ ଆମକୁ ଘରକୁ ଆର୍ ଫୋନ୍ କଲାକୁ ବୋଲେ ଆଉ ବୋଲେରୋ ଧରିକରି ଯାଇକରି ଆଣିଲୁ। ସେତିକି ଏକା ମୋତେ ଜଣା ଆଜ୍ଞା, ମୁଁ କିଛି ଜଣବାର ନାହିଁ।
ମୁଁ ଗୋଟେ ପିଲାକୁ ଭଲ ପାଉଥିଲି। ସେ ପିଲା ମୋତେ ଜବରଦସ୍ତି ନେଲା। ଆଉ ଝୁମରଚନ ଗୋପାଳ, ସେ ବେହେରାମୁଣ୍ଡାର। ସେ ମୋତେ ଜବରଦସ୍ତି ନେଲା, ଉମରକୋଟ ସାରଥୀ ଲଜରେ ରଖିଥିଲା 6ଟାରୁ 2ଟା ପର୍ଯ୍ୟନ୍ତ। ଆଉ ଯେତେବେଳେ ଦୁଇଟା ଟାଇମ୍ ହେଲା, ସେତେ ଟାଇମ୍ରୁ ସେ ମୋତେ କହିଲା, ତୁ ଘରକୁ ପଲା, ଘରକୁ ପଲା ବୋଲିକି। ସେ ମୋତେ ସ୍ତ୍ରୀ କରିବା ପାଇଁ ନେଇଥିଲା।
କେତେ ଦିନ ସମ୍ପର୍କ କରୁଥିଲେ?
ସମ୍ପର୍କ ଆମର 2010ରୁ ସମ୍ପର୍କ ଆମର।
କେବେ ହେଇଥିଲା ଆପଣଙ୍କର?
କାଲି।
କେତେବେଳେ?
ସକାଳ 4ଟା 40ରେ।
କୋଉଠି ରଖିଥିଲା?
କେଉଁଠି ସାଙ୍ଗେ ସାଙ୍ଗେ ନେଇକି ଉମରକୋଟ ସାରଥୀ ଲଜରେ ଏକା ରଖିଥିଲା।
ରାତି ସାରା ରଖିଥିଲେ ସେ?
ରାତି ନାଇଁ, ରାତି କୋଉଠି, ସକାଳ ଟାଇମ୍ରେ।
ତମ ସହିତ ଦେହ ସମ୍ପର୍କ ରଖିଥିଲେ ସେ?
ହଁ।
ତାପରେ?
ତାରପରେ ସେ 2ଟାରେ ସେଠରୁ ବାହାରିଲା ପରେ ସେ ମୋତେ କହିଲା, ତୁ ତୋ ଘରକୁ ଯା କହିଲା। ସେ ମୋତେ ଧମକ ଚମକ ବି ବହୁତ କଲା।
କଣ କହିଲା?
ତୋର ଯେମିତି ଯେମିତି କରବାର ଅଛି ସେମିତି କର, ମରି ଯା କି ଯେମିତି ହ, ମୋର କିଛି କରବାର ନାହିଁ। ବହୁତ କିଛି କହିଲା ସେ, ତୁ ତୋର ଯେମିତି ହ, ଏମିତି ହ କି ଯେମିତି ହ କହିକି।
ଏବେ କ'ଣ ଚାହୁଁଛନ୍ତି?
ଏବେ ତାକୁ ନ୍ୟାୟ ମାନେ ତାକୁ କିନି ଜେଲ୍ ହଉ ବୋଲି ଚାହୁଁଛି।
ତମେ?
ହଁ।
ତ ସେଠାରେ ଥାନାକୁ ଯାଇଥିଲ କି ତମେ?
ଯାଇଥିଲି।
କ'ଣ କହିଲେ ସେମାନେ?
ସେମାନେ ଚନ୍ଦାହାଣ୍ଡି ଯାଅ କହିଲେ।
ତେବେ ଦଳିତ ଗଣସମାଜ ବ୍ଲକ ସଭାପତି ନରେଶ୍ୱର ବେଶ୍ରା ଏହାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାମାଜିକ ସଂଗଠନ ତରଫରୁ ଦାବି କରାଯାଇ ଏହାର ପଦକ୍ଷେପ ଗ୍ରହଣ କରିବାକୁ ଦରକାର ପଡ଼ିଲେ ସମାଜ ତରଫରୁ ଆନ୍ଦୋଳନ ଓ ଲଢ଼େଇ ଜାରି ରହିବ ବୋଲି କହିଥିଲେ ତଥା ପୀଡ଼ିତାର ବାପା ଠକ ପ୍ରେମିକକୁ ଉଚିତ ଦଣ୍ଡବିଧାନ ହେବା ଜରୁରୀ ବୋଲି ଗଣମାଧ୍ୟମ ଆଗରେ କାନ୍ଦି କାନ୍ଦି ନିଜର ପ୍ରତିକ୍ରିୟା ରଖିଥିଲେ। ତେବେ ଅଭିଯୋଗ ପରେ ସ୍ଥାନୀୟ ଚନ୍ଦାହାଣ୍ଡି ଥାନା ପୋଲିସ ଅଭିଯୁକ୍ତ ଝୁମରଚନ ଗୋପାଳ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଇ ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ସାମର୍ଥ୍ୟ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡିରୁ ଅନୁପ ରାୟଙ୍କ ରିପୋର୍ଟ, ଅନୁରାଗ ଟିଭି।